ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ବିରୋଧୀ ଆଣିଛନ୍ତି ସ୍ବାଧିକାର ଭଙ୍ଗ ନୋଟିସ।
ସ୍ବାଧିକାର ଭଙ୍ଗ।
ସେମାନଙ୍କ ଦାବି, ଭୁଲ ସ୍ୱୀକାର କର ଓ କ୍ଷମା ମାଗ।
ସେ ସ୍ୱୀକାର କରନ୍ତୁ।
ଗତ 26 ତାରିଖରେ ଲୋକସେବା ଭବନରେ ମୋହନ ମାଝୀ ଘୋଷଣା କରିଥିଲେ, ଚାକିରିରେ ଅଗ୍ନିବୀରକୁ ରାଜ୍ୟ ସରକାର 10% ସଂରକ୍ଷଣ ଦେବେ, ବୟସ ସୀମା ବି କୋହଳ କରାଯିବ। ଗୃହ ଚାଲିଥିବା ବେଳେ ଗୃହରେ ତାହା ଘୋଷଣା ନକରି ବାହାରେ କରିଥିବାରୁ କଂଗ୍ରେସର ତାରାପ୍ରସାଦ ବାହିନୀପତି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ତାରା କହିଥିଲେ, ଗୃହକୁ ବିଶ୍ୱାସକୁ ନ ନେଇ ମୁଖ୍ୟମନ୍ତ୍ରୀଙ୍କ ଏପରି ଘୋଷଣା କରିବା ସମ୍ବିଧାନ ଓ ବିଧାନସଭାକୁ ଅପମାନ। ଏପରି କରି ମୁଖ୍ୟମନ୍ତ୍ରୀ ଗୃହର ମର୍ଯ୍ୟାଦା ଉଲ୍ଲଂଘନ କରିଛନ୍ତି। ତେଣୁ ଆମେ ଆଣିଥିବା ସ୍ବାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଗ୍ରହଣ କରି ପ୍ରିଭିଲେଜ କମିଟିକୁ ପଠାନ୍ତୁ ବୋଲି ଦାବି କରିଛନ୍ତି ତାରା। ଏ ପ୍ରସଙ୍ଗରେ ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ଆଣିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଧାନସଭା ଚାଲିଥିବା ସମୟରେ ଯାହା ସରକାର ଘୋଷଣା କରନ୍ତି ତାହା ଗୃହରେ କରାଯାଏ। ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେଇ ଅଗ୍ନିବୀରଙ୍କ ସମ୍ପର୍କିତ ଘୋଷଣା କରିଛନ୍ତି। ନୂଆ ସରକାର, ତେଣୁ ଭୁଲ ହେବା ସ୍ୱାଭାବିକ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୃହକୁ ଆସି କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ଏ ପ୍ରସଙ୍ଗରେ ଆଜି ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଛି।
ସ୍ବାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ। ସେ ଗୃହକୁ ବିଶ୍ୱାସ ନ ନେଇ ବାହାରେ ଯେପରି ଭାବରେ 10% ଏବଂ ତାଙ୍କର ବୟସ ସୀମା କୋହଳ ରଖିଛନ୍ତି ଅଗ୍ନିବୀରଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ।
ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତା ଘୋଷଣା କରିବା ଦରକାର, ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ବାଧିକାର ଭଙ୍ଗ ନୋଟିସ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ସ୍ବାଧିକାର କମିଟିକି ସେ କଥା ଯାଉ। ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି। ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଜେଡି ଓ କଂଗ୍ରେସ ସ୍ବାଧିକାର ଭଙ୍ଗ ନୋଟିସ ଆଣିବା ପରେ ଅକଳରେ ପଡ଼ିଛି ଶାସକ ଦଳ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ପାଲଟା ସ୍ବାଧିକାର ଭଙ୍ଗ ନୋଟିସ ଆଣିଛି ବିଜେପି। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ନିୟମ ଅନୁସାରେ ସ୍ବାଧିକାର ଭଙ୍ଗ ନୋଟିସ ଆଣିବା ପୂର୍ବରୁ ବାଚସ୍ପତିଙ୍କ ବିନା ଅନୁମତିରେ ଗଣମାଧ୍ୟମରେ କେହି କିଛି କହିପାରିବେ ନାହିଁ। କିନ୍ତୁ ତାରା ଗତକାଲି ଗଣମାଧ୍ୟମରେ ଏ ପ୍ରସଙ୍ଗରେ କହିଛନ୍ତି। ଏହା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ନୁହେଁ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଇରାଶିଷ।
ସ୍ପିକରର କନସେଣ୍ଟ ବିନା ସ୍ବାଧିକାର ଭଙ୍ଗ ନୋଟିସ୍ ଆସିପାରିବ ନାହିଁ ଏବଂ ଯଦି ସ୍ପିକର କନସେଣ୍ଟ ଅଛି କି ନାହିଁ, ଗୃହ ଆରମ୍ଭ ହୋଇନାହିଁ, ଜାଣିଲେ କେମିତି କନସେଣ୍ଟ ଅଛି, ସ୍ବାଧିକାର ଭଙ୍ଗ ନୋଟିସ୍ ଆସିବ ବୋଲି ଜାଣିଲେ କେମିତି? କିଛି କାଉଣ୍ଟର ନାହିଁ। ଯେଉଁ କଥା ଆମର ସମ୍ବିଧାନର ହକ୍ ଅଛି, ଯେଉଁଟା ଆମର ଅଧିକାର ଅଛି ବିଧାୟକ ହିସାବରେ, ତାକୁ ନେଇକରି ମୁଁ ପ୍ରକ୍ରିୟା।
ଏ ପ୍ରସଙ୍ଗରେ ହଙ୍ଗାମା ହେବାରୁ ଆଜି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ସ୍ବାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଗ୍ରହଣ କରି ପ୍ରିଭିଲେଜ କମିଟିକୁ ପଠାଇବା ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଅଡ଼ି ବସିବାରୁ ଶାସକ ଦଳ ଅକଳରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।